ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। 15 ଜୁନ 2025 ପ୍ରାତଃକାଳରେ ଭୁବନ ଭାସ୍କର ବୃଷ ରାଶିରୁ ମିତ୍ର ବୁଧଦେବଙ୍କ ବାୟୁତତ୍ତ୍ୱ ରାଶି ମିଥୁନ ରାଶିରେ ଦେବଗୁରୁ ବୃହସ୍ପତିଙ୍କ ସହିତ 16 ଜୁଲାଇ 2025 ସନ୍ଧ୍ୟା ସମୟ ପର୍ଯ୍ୟନ୍ତ ସଞ୍ଚରଣ କରିବେ। ଅଗ୍ନିତତ୍ତ୍ୱ ଭୁବନ ଭାସ୍କରଙ୍କର ବାୟୁତତ୍ତ୍ୱ ରାଶି ସହିତ ଚଳନ ଏକ ମାସ ସଞ୍ଚରଣ କାଳରେ ମିଥୁନ ରାଶିରେ ମୃଗଶିରା ନକ୍ଷତ୍ର ତୃତୀୟ ଚରଣରେ ପ୍ରବେଶ କରିବେ। ମୃଗଶିରା ନକ୍ଷତ୍ରର ଅଧିପତି ମଙ୍ଗଳ ରବି ମହାଗ୍ରହଙ୍କର ନୈସର୍ଗିକ ମିତ୍ର ଅଟନ୍ତି। 22 ଜୁନ ଆର୍ଦ୍ରା ନକ୍ଷତ୍ର ପ୍ରଥମ ଚରଣରେ ପ୍ରବେଶ କରିବେ। ନକ୍ଷତ୍ରାଧିପତି ରାହୁ ଓ ସୂର୍ଯ୍ୟଙ୍କ ମଧ୍ୟରେ ନୈସର୍ଗିକ ଶତ୍ରୁତା ଭାବ ଅଛି। ଏହି ସମୟରେ ସାବଧାନତା ଅବଲମ୍ବନ କରିବା ଆବଶ୍ୟକ। 6 ଜୁଲାଇରୁ 16 ଜୁଲାଇ ପର୍ଯ୍ୟନ୍ତ ନକ୍ଷତ୍ରାଧିପତି ବୃଷଦେବଙ୍କ ନକ୍ଷତ୍ର ପୁନର୍ବସୁ ନକ୍ଷତ୍ରର ତୃତୀୟ ଚରଣରେ ଚଳନ କରିବେ। ଏହି ସମୟ ମଧ୍ୟରେ ମିଥୁନ ରାଶିରେ ବୁଧଙ୍କର ସଞ୍ଚରଣ 6 ଦିନ ଘଟି ବୁଧାଦିତ୍ୟ ରାଜଯୋଗ ସୃଷ୍ଟି ହେବ। ରବି ମହାଗ୍ରହଙ୍କର ଏହି ଚଳନ ସମୟରେ 12 ଗୋଟି ରାଶିରେ କି ପ୍ରକାର ପ୍ରଭାବ ରହିବ? ସୂର୍ଯ୍ୟ ଆତ୍ମା କାରକ, ପିତା କାରକ, ପ୍ରଶାସନିକ, ନେତ୍ର ପୀଡ଼ା ଆଦିର କାରକ ଅଟନ୍ତି। ସୂର୍ଯ୍ୟଙ୍କର ଏହି ଚଳନ ସମୟରେ ଦେବଗୁରୁ ବୃହସ୍ପତିଙ୍କ ସହିତ ଯୁତି ଓ ବୁଧଙ୍କର 6 ଦିନ ଯୁତି ଯେଉଁ ଚଳନ ରହିଛି, ସେହି ଚଳନରେ 12 ଗୋଟି ରାଶିରେ କି ପ୍ରକାର ପ୍ରଭାବ ରହିବ ଆସନ୍ତୁ ଜାଣିବା। କାଳପୁରୁଷର ପ୍ରଥମ ରାଶି ମେଷ ରାଶି। ମେଷ ରାଶିରେ ଭୁବନ ଭାସ୍କର ପଞ୍ଚମାଧିପତି ହୋଇ ତୃତୀୟ ଭାବରେ ଦେବଗୁରୁ ବୃହସ୍ପତିଙ୍କ ସହିତ ଅବସ୍ଥାନ କରିବେ। ଏହି ତୃତୀୟ ଭାବକୁ ରାହୁଙ୍କର ଦୃଷ୍ଟି ରହିବ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ଘଟିପାରେ। ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିବ। ନୂତନ ନିଯୁକ୍ତି ମିଳିପାରେ। ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ। ସରକାରୀ ଯୋଜନାରେ ସଫଳତା ଲାଭ କରିବେ। ବ୍ୟବସାୟରେ ଲାଭଦାୟକ ପରିସ୍ଥିତି ସୃଷ୍ଟି ହେବ। ନୂତନ ଯୋଜନା କାର୍ଯ୍ୟକାରୀ ହେବ। ମହତ୍ ଆକାଂକ୍ଷା ପୂରଣ ହେବ। ଛୋଟ ଛୋଟ ଯାତ୍ରାରେ ସଫଳତା ଲାଭ କରିବେ। ଶୁଭ ସମ୍ବାଦ ମିଳିପାରେ। ପିତା ମାତାଙ୍କ ସହଯୋଗ ମିଳିବ। ଆୟରେ ବୃଦ୍ଧି ଘଟିବ। ଶିକ୍ଷା କ୍ଷେତ୍ରରେ ତୃତୀୟ ସ୍ତର ରବିଙ୍କର ସପ୍ତମ ଦୃଷ୍ଟି ନବମ ଭାବକୁ ରହିକି ଶିକ୍ଷା କ୍ଷେତ୍ରରେ ମଧ୍ୟ ବିଦ୍ୟାର୍ଥୀ ସଫଳତା ଲାଭ କରିବେ। ମାତ୍ର ମେଷରାଶି ଜାତକ ଅହଙ୍କାର ଠାରୁ ଦୂରେଇ ରୁହନ୍ତୁ। ବାଣୀର ନିୟନ୍ତ୍ରଣ ରଖନ୍ତୁ। ଜୀବନସାଥୀଙ୍କ ସହିତ ଭ୍ରମଣରେ ଯାଇପାରନ୍ତି। ସାମାଜିକ ମାନ ସମ୍ମାନ ବୃଦ୍ଧି ପାଇବ। ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ମେଷରାଶି ଜାତକ ତମ୍ବା ପାତ୍ରରେ ନାଲି ପୁଷ୍ପ ଓ ସିନ୍ଦୁର ମିଶାଇ ସୂର୍ଯ୍ୟ ମହାଗ୍ରହଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିରେ ଚତୁର୍ଥ ହୋଇ ସୂର୍ଯ୍ୟ ଦ୍ୱିତୀୟ ଭାବରେ ଦେବଗୁରୁ ବୃହସ୍ପତିଙ୍କ ସହିତ ଚଳନ କରିବେ। ପ୍ରଶାସନିକ କ୍ଷେତ୍ରରେ ପାଇଁ ସମୟ ଅନୁକୂଳ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ଓ ମାନସମ୍ମାନ ବୃଦ୍ଧି ଘଟିବ। ବ୍ୟବସାୟିକ କ୍ଷେତ୍ରରେ ଆର୍ଥିକ ଉନ୍ନତି ଘଟିବ। ବାଣୀ ଦ୍ୱାରା ବୃଷରାଶି ଜାତକ ଲୋକଙ୍କୁ ଆକର୍ଷିତ କରିପାରିବେ। ପୈତୃକ ସମ୍ପତ୍ତି ବିବାଦର ସମାଧାନ ଘଟିବ। ଆକସ୍ମିକ ପାରିବାରିକ କ୍ଷେତ୍ରରେ ଆକସ୍ମିକ ବ୍ୟୟ ଘଟିପାରେ। ଆତ୍ମବିଶ୍ୱାସରେ ବୃଦ୍ଧି ପାଇବ। ପାରିବାରିକ ଜୀବନରେ ସାମାନ୍ୟ ଅସ୍ଥିରତା ମଧ୍ୟ ଦେଖାଦେବ। ଅଚାନକ ଧନଲାଭର ଯୋଗ ସୃଷ୍ଟି ହେବ। ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟରେ ସଫଳତା ଲାଭ କରିବେ। ମାତ୍ର ଗୁରୁଜନମାନଙ୍କୁ ଅପମାନିତ କରନ୍ତୁ ନାହିଁ। ଜୀବନସାଥୀଙ୍କଠାରୁ ଆର୍ଥିକ ସହଯୋଗ ପାଇବେ। ପ୍ରେମ ସମ୍ପର୍କରେ ସୁଧାର ଆସିବ। ନେତୃତ୍ୱରେ ବୃଦ୍ଧି ପାଇବ। ନେତ୍ର ଓ ପାଚନ ଜନିତ ସମସ୍ୟା ସୃଷ୍ଟି ହୋଇପାରେ। ଖାଦ୍ୟ ପାନୀୟରେ ଯତ୍ନ ନିଅନ୍ତୁ। ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ବୃଷରାଶିର ଜାତକ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିରେ ସୂର୍ଯ୍ୟ ତୃତୀୟ ହୋଇ ଲଗ୍ନ ଭାବରେ ଦେବଗୁରୁ ବୃହସ୍ପତିଙ୍କ ସହିତ ସଞ୍ଚରଣ କରିବେ। ମିଥୁନ ରାଶି ଜାତକଙ୍କର ଆତ୍ମବିଶ୍ୱାସରେ ବୃଦ୍ଧି ପାଇବ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିବ। ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ମିଳିପାରେ। ସାର୍ବଜନୀନ।
ମାନ ସମ୍ମାନ ବୃଦ୍ଧି ପାଇବ। ବ୍ୟବସାୟିକ ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ। ଯାତ୍ରାରେ ସଫଳତା ଲାଭ କରିବେ। ବ୍ୟକ୍ତିତ୍ୱ ଓ ମାନ ସମ୍ମାନ ଓ କ୍ଷମତାରେ ବୃଦ୍ଧି ପାଇବ। ଆର୍ଥିକ ସମସ୍ୟାର ଦୂର ହେବ। ଭାଇ ଭଉଣୀଙ୍କ ସହଯୋଗ ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ। ଅହଙ୍କାର ଠାରୁ ନିଜକୁ ଦୂରେଇ ରଖନ୍ତୁ। ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ସ୍ୱାସ୍ଥ୍ୟରେ ହୃଦୟ, ପିତ୍ତ, ନେତ୍ରପୀଡ଼ା ଆଦି ସମସ୍ୟାର ଶିକାର ହୋଇପାରନ୍ତି। ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ମିଥୁନ ରାଶି ଜାତକ ପ୍ରତ୍ୟେକ ଦିନ ପ୍ରାତଃକାଳରେ ଗଂ ଗଣପତୟେ ନମଃ ମନ୍ତ୍ର ଜପ କରନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିରେ ସୂର୍ଯ୍ୟ ଦ୍ୱିତୀୟ ଭାବେଶ ହୋଇ ଦ୍ୱାଦଶ ଭାବରେ ଦେବଗୁରୁ ବୃହସ୍ପତିଙ୍କ ସହିତ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ଅସ୍ଥିରତା, ଭ୍ରମାତ୍ମକ ସ୍ଥିତି ସୃଷ୍ଟି ହୋଇପାରେ। ଅଚାନକ ଭାବରେ ଅନାବଶ୍ୟକ ବ୍ୟୟ ବୃଦ୍ଧି ପାଇ ମନକୁ ଅସ୍ଥିର କରିବ। ବୃତ୍ତି ବ୍ୟବସାୟରେ ସାବଧାନ ରୁହନ୍ତୁ। ଆୟଠାରୁ ବ୍ୟୟ ଅଧିକ ହେବ। ପିତାଙ୍କ ସ୍ୱାସ୍ଥ୍ୟରେ ସମସ୍ୟା ଦେଖାଦେଇପାରେ। ପାରିବାରିକ ଜୀବନରେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେବ। ପରିଶ୍ରମ ଅନୁସାରେ ଆୟ ବୃଦ୍ଧି ପାଇବ। ଶିକ୍ଷା କ୍ଷେତ୍ରରେ ଏକାଗ୍ରତା ରହିବ। ପିତ୍ତ, ନେତ୍ରପୀଡ଼ା ଆଦିର ସମ୍ମୁଖୀନ ହୋଇପାରନ୍ତି, ସେଥିପାଇଁ ସାବଧାନତା ଅବଲମ୍ବନ କରନ୍ତୁ। ପ୍ରତ୍ୟେକ ଦିନ ଶୁଭମୟ କରିବା ପାଇଁ ପ୍ରତ୍ୟେକ ଦିନ ପ୍ରାତଃ କାଳରେ କର୍କଟ ରାଶି ଜାତକ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ସିଂହ ରାଶି। ସିଂହ ରାଶି ଲଗ୍ନେଶ ରବି ମହାଗ୍ରହ ଏକାଦଶ ଭାବରେ ଦେବଗୁରୁ ବୃହସ୍ପତିଙ୍କ ସହିତ ଚଳନ କରିବେ। ସମୟ ଅନୁକୂଳ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ଓ ପରିବର୍ତ୍ତନର ଯୋଗ ରହିଛି। ପ୍ରଶାସନିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ ସଫଳତା ଲାଭ କରିବେ। ବୃତ୍ତି ବ୍ୟବସାୟରେ ମାନ ସମ୍ମାନ ମିଳିବ। ଗୁରୁତ୍ୱପୂର୍ଣ୍ଣ ଯୋଜନା କାର୍ଯ୍ୟକାରୀ ହେବ। ଆର୍ଥିକ କ୍ଷେତ୍ରରେ ବୃଦ୍ଧି ଘଟିବ। ପଦପଦବୀ ଲାଭ କରିବେ। ପୂର୍ବରୁ ଅଟକି ରହିଥିବା କାର୍ଯ୍ୟ ସମ୍ପନ୍ନ ହେବ। ପାରିବାରିକ ଜୀବନରେ ସୁଖ ଲାଭ କରିବେ। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ସମ୍ପର୍କରେ ମଧ୍ୟ ସୁଧାର ଆସିବ। ପିତାଙ୍କ ସହଯୋଗ ମିଳିବ। ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀଙ୍କର ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ। ସଫଳତା ଲାଭ କରିବେ। ମାତ୍ର ଖାଦ୍ୟ ପାନୀୟରେ ଯତ୍ନ ନିଅନ୍ତୁ। ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ସିଂହ ରାଶି ଜାତକ ଓଁ ନମ ଶିବା, ଓଁ ନମ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିରେ ସୂର୍ଯ୍ୟ ଦଶମସ୍ଥ ହୋଇ ଦେବଗୁରୁ ବୃହସ୍ପତିଙ୍କ ସହିତ ଚଳନ କରିବେ। ବହୁତ ଫଳଫଳ ପ୍ରଦାନ କରିବେ। ମାତ୍ର ସୂର୍ଯ୍ୟ ହେଉଛନ୍ତି କନ୍ୟା ରାଶିରେ ଦ୍ୱାଦଶାଧିପତି। ଦ୍ୱାଦଶାଧିପତି ଦଶମ ଭାବରେ ଚଳନ କରିବା ଦ୍ୱାରା କିଛି କ୍ଷେତ୍ରରେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିପାରେ। କାର୍ଯ୍ୟକ୍ଷେତ୍ରରେ ମନ ଅନୁକୂଳ ସ୍ଥାନକୁ ପରିବର୍ତ୍ତନ ଯୋଗ ସୃଷ୍ଟି ହେବ ଏବଂ ପଦୋନ୍ନତି ମଧ୍ୟ ହୋଇପାରେ। ବ୍ୟବସାୟିକ କ୍ଷେତ୍ରରେ ବୃଦ୍ଧି ଘଟିବ। ପିତାଙ୍କ ସହିତ ଅର୍ଥ ପାଇଁ ମତଭେଦ ସୃଷ୍ଟି ହେବ। ନିଜର ଅହଙ୍କାର ଠାରୁ ଦୂରେଇ ରୁହନ୍ତୁ। ପିତା ବା ପିତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ କରନ୍ତୁ। ପ୍ରଶାସନିକ କ୍ଷେତ୍ରରେ ସଫଳତା ଲାଭ କରିବେ। ଆତ୍ମବିଶ୍ୱାସରେ ବୃଦ୍ଧି ପାଇବ। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ସମାଜ ସେବାରେ ସଫଳତା ଲାଭ କରିବେ। ଶିକ୍ଷା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ଉଚ୍ଚ ରକ୍ତଚାପ, ହୃଦୟଜନିତ ଏବଂ ନିଦ୍ରାହୀନତା ରୋଗର ଶିକାର ହେଇପାରନ୍ତି। କନ୍ୟା ରାଶି ଜାତକ ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ପ୍ରତ୍ୟେକ ରବିବାର ଗହମ ଦାନ କରନ୍ତୁ। ତୁଳା ରାଶି। ତୁଳା ରାଶିରେ ସୂର୍ଯ୍ୟ ଏକାଦଶସ୍ଥ ସ୍ୱାମୀ ନବମ ଭାବରେ ସଞ୍ଚରଣ କରିବେ। ଦେବଗୁରୁ ବୃହସ୍ପତିଙ୍କ ସହିତ ରହି ଉଚ୍ଚ ଫଳ ପ୍ରଦାନ କରିବେ। ସମୟ ଅନୁକୂଳ। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନର ଯୋଗ ରହିଛି। ପିତୃତୁଲ୍ୟ ବ୍ୟକ୍ତିଙ୍କ ସହଯୋଗ ମିଳିବ। ବ୍ୟବସାୟରେ ଲାଭଦାୟକ ପରିସ୍ଥିତି ସୃଷ୍ଟି ହେବ। କାର୍ଯ୍ୟକ୍ଷେତ୍ରରେ ସହଯୋଗ ଲାଭ କରିବେ। ପ୍ରଶାସନିକ କ୍ଷେତ୍ରରେ ସଫଳତା ଲାଭ କରିବେ। ଶିକ୍ଷା କ୍ଷେତ୍ରରେ ବିଦେଶରେ ଶିକ୍ଷା ଲାଭ କରିବେ। ଆତ୍ମବଳରେ ବୃଦ୍ଧି ପାଇବ। ପରିବାର ସହିତ ତୀର୍ଥଯାତ୍ରା କରିପାରନ୍ତି। ପରିବାରରେ ମାଙ୍ଗଳିକ କାର୍ଯ୍ୟାନୁଷ୍ଠାନ ଅନୁଷ୍ଠିତ ହୋଇପାରେ। ଦାମ୍ପତ୍ୟ ଜୀବନରେ ସୁଖ ଲାଭ କରିବେ। ପ୍ରେମ ସମ୍ପର୍କରେ ବୈଚାରିକ ମତଭେଦ ସୃଷ୍ଟି ହେବ, ସାବଧାନ ରୁହନ୍ତୁ। ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ କନ୍ୟା ରାଶି ଜାତକ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ତମ୍ବା ପାତ୍ରରେ ଗୁଡ଼ ମିଶ୍ରିତ ଜଳ ଅର୍ଘ୍ୟ ରୂପରେ ଅର୍ପଣ କରନ୍ତୁ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିରେ ଦଶମେଶ ସୂର୍ଯ୍ୟ ଦେବଗୁରୁ ବୃହସ୍ପତିଙ୍କ ସହିତ ଅଷ୍ଟମ ଭାବରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନର ଯୋଗ ରହିଛି। ଆକସ୍ମିକ ଧନଲାଭ କରିବେ। ବୃତ୍ତି ବ୍ୟବସାୟରେ ସଫଳତା ମିଳିବ। ସାବଧାନ ରୁହନ୍ତୁ, ଧୈର୍ଯ୍ୟର ସହିତ ନିର୍ଣ୍ଣୟ ନିଅନ୍ତୁ, ତରବରିଆ ହୁଅନ୍ତୁ ନାହିଁ। ଅତ୍ୟଧିକ ଆତ୍ମବିଶ୍ୱାସ ଓ ଅହଙ୍କାର ହାନିର କାରଣ ହୋଇପାରେ। ଗୁପ୍ତ କଥାକୁ ସାର୍ବଜନୀନ କରନ୍ତୁ ନାହିଁ। ଶ୍ୱଶୁରାଳୟ ସହିତ ମତଭେଦ ସୃଷ୍ଟି ହୋଇପାରେ, ସେଥିପ୍ରତି ସାବଧାନ ରୁହନ୍ତୁ। ଅଚାନକ ବ୍ୟୟ ବୃଦ୍ଧି ପାଇବ। ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ଅଧ୍ୟୟନରେ ଇଏ ହେଉଛି ଶ୍ରେଷ୍ଠ ସମୟ। କଠୋର ବାଣୀ ପ୍ରୟୋଗ କରନ୍ତୁ ନାହିଁ। ଜୀବନସାଥୀଙ୍କ ସହଯୋଗ ମିଳିବ। ପୈତୃକ ସମ୍ପତ୍ତି ବିବାଦ ଠାରୁ ନିଜକୁ ଦୂରେଇ ରଖନ୍ତୁ ଏବଂ ସଂକ୍ରମଣ ଜନିତ ରୋଗ ପ୍ରତି ସାବଧାନ ରୁହନ୍ତୁ। ଏହା ସମସ୍ୟା ସୃଷ୍ଟି କରିପାରେ। ଖାଦ୍ୟ ପାନୀୟର ଯତ୍ନ ନିଅନ୍ତୁ। ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ବିଛା ରାଶି ଜାତକ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ନାରାୟଣ କବଚ ପାଠ କରନ୍ତୁ। ଧନୁରାଶି। ଧନୁରାଶିରେ ସୂର୍ଯ୍ୟ ନବମେଶ ହୋଇ ଦେବଗୁରୁ ବୃହସ୍ପତିଙ୍କ ସହିତ ସପ୍ତମ ଭାବରେ ସଞ୍ଚରଣ କରିବେ। ତ୍ରିକୋଣର ସ୍ୱାମୀ କେନ୍ଦ୍ରରେ ପ୍ରଶାସନିକ କ୍ଷେତ୍ରରେ ମାନସମ୍ମାନ ବୃଦ୍ଧି, ସାର୍ବଜନୀନ ପ୍ରତିଷ୍ଠା ଲାଭ କରିବେ। ଆୟରେ ବୃଦ୍ଧି ଘଟିବ। ବ୍ୟବସାୟ କ୍ଷେତ୍ରରେ ସଫଳତା ଲାଭ କରିବେ। ଅଟକିଥିବା ଅର୍ଥ ଲାଭ କରିବେ। ଆଇନ ଅଦାଲତ ମାମଲାରୁ ମୁକ୍ତ ହୋଇପାରନ୍ତି। ସାମୂହିକ ଯୋଜନାରେ ଅହଙ୍କାର ଠାରୁ ଦୂରେଇ ରୁହନ୍ତୁ। ସମସ୍ତଙ୍କୁ ନେଇ କାର୍ଯ୍ୟ କରନ୍ତୁ। ଶ୍ୱଶୁରାଳୟ ସହିତ ମତଭେଦ ଠାରୁ ଦୂରେଇ ରୁହନ୍ତୁ। ଦାମ୍ପତ୍ୟ ଜୀବନରେ ନିଶ୍ଚିତ ଭାବରେ ମତଭେଦ ସୃଷ୍ଟି ହେବ। ପ୍ରେମ ସମ୍ପର୍କରେ ସୁଧାର ଆସିବ। ସମ୍ପର୍କରେ ତାଳମେଳ ରଖନ୍ତୁ। ଉଚ୍ଚ ରକ୍ତଚାପ ପ୍ରତି ସାବଧାନ ରୁହନ୍ତୁ। ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ଧନୁ ରାଶିର ଜାତକ ରବିବାର ଦିନ ଗରିବ ମହିଳାଙ୍କୁ ଆବଶ୍ୟକ ଅନୁସାରେ କିଛି ଦାନ କରନ୍ତୁ। ମକର ରାଶି। ମକର ରାଶିରେ ସୂର୍ଯ୍ୟ ଦେବଗୁରୁ ବୃହସ୍ପତିଙ୍କ ସହିତ ଷଷ୍ଠ ଭାବରେ ଚଳନ କରିବେ। କାର୍ଯ୍ୟକ୍ଷେତ୍ରରେ ସାବଧାନତା ଅବଲମ୍ବନ କରନ୍ତୁ। ବୃତ୍ତି ବ୍ୟବସାୟରେ ଋଣରୁ ମୁକ୍ତି ହୋଇପାରନ୍ତି। ମାତାଙ୍କ ସମ୍ମାନ କରନ୍ତୁ। ପିତା ଓ ଜୀବନସାଥୀଙ୍କ ସହିତ ତାଳମେଳ ଠିକ୍ ରଖିବାକୁ ଚେଷ୍ଟା କରନ୍ତୁ ବା ନିଜକୁ ବାଦ ବିବାଦ ଓ କ୍ରୋଧଠାରୁ ଦୂରେଇ ରଖନ୍ତୁ। ଅଚାନକ ଅଚାନକ ଧନଲାଭର ଯୋଗ ରହିଛି। ଶତ୍ରୁ ପରାଜିତ ହେବେ। ସାମାଜିକ ପାରିବାରିକ ଜୀବନରେ ସୁଖ ଲାଭ କରିବେ। ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀ ପ୍ରତିଯୋଗୀ ପରୀକ୍ଷାରେ ସଫଳତା ହାସଲ କରିବେ। ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହୋଇପାରେ, ସାବଧାନତା ଅବଲମ୍ବନ କରନ୍ତୁ। ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ମକର ରାଶି ଜାତକ ତମ୍ବା ପାତ୍ରରେ ଗହମ ଦାନ କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିରେ ସୂର୍ଯ୍ୟ ପଞ୍ଚମ ଭାବରେ ସଞ୍ଚରଣ କରିବେ। ରାଜନୈତିକ କ୍ଷେତ୍ରରେ, ପ୍ରଶାସନିକ କ୍ଷେତ୍ରରେ ସଫଳତା ମିଳିବ। ସନ୍ତାନ ପକ୍ଷରୁ ଚିନ୍ତା ଲାଗି ରହିବ। ନିଜର ବାଣୀର ନିୟନ୍ତ୍ରଣରେ ରଖନ୍ତୁ। ଅହଙ୍କାର ଠାରୁ ଦୂରେଇ ରୁହନ୍ତୁ। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ସାମାଜିକ କ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ପାଇବ। ଶିକ୍ଷା କ୍ଷେତ୍ରରେ ପ୍ରତିଯୋଗୀ ପରୀକ୍ଷାରେ ବିଦ୍ୟାର୍ଥୀ ଅଧ୍ୟୟନରେ ସଫଳତା ହାସଲ କରିବେ। ମହିଳାଙ୍କର ସ୍ୱାସ୍ଥ୍ୟ ସମସ୍ୟା ପ୍ରତି ସାବଧାନ ରୁହନ୍ତୁ। ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରିବା ସହିତ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ମୀନ ରାଶି। ମୀନ ରାଶିରେ ସୂର୍ଯ୍ୟ ଦେବଗୁରୁ ବୃହସ୍ପତିଙ୍କ ସହିତ ଚତୁର୍ଥ ଭାବରେ ସଞ୍ଚରଣ କରିବେ। ଭୂମି, ଭବନ, ବାହନ ଆଦି ଭୌତିକ ସୁଖ ମିଳିବ। ମାତା ଅଥବା ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ ଅସମ୍ମାନ କରନ୍ତୁ ନାହିଁ, ସମ୍ମାନ କରନ୍ତୁ, ସଫଳତା ଲାଭ କରିବେ। ବ୍ୟବସାୟିକ କ୍ଷେତ୍ରରେ ସଫଳତା ମିଳିବ। ପାରିବାରିକ ଜୀବନରେ ଅସ୍ଥିରତା ସୃଷ୍ଟି ହେବ। ମାତୁଳାଳୟ ସହିତ ମତାନ୍ତର ସୃଷ୍ଟି ହୋଇପାରେ, ସାବଧାନ ରୁହନ୍ତୁ। ରାଜନୈତିକ କ୍ଷେତ୍ରରେ, ପ୍ରଶାସନିକ କ୍ଷେତ୍ରରେ ପଦ ପ୍ରତିଷ୍ଠା ବୃଦ୍ଧି ପାଇବ। ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ। ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ମୀନ ରାଶି ଜାତକ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଏ ଥିଲା ସୂର୍ଯ୍ୟ ମହାଗ୍ରହଙ୍କର ବୃଷ ରାଶିରୁ ମିଥୁନ ରାଶିକୁ ସଞ୍ଚରଣ କରିବା ସମୟରେ ଜୁଲାଇ 16 ପର୍ଯ୍ୟନ୍ତ ସମୟର ପ୍ରଭାବ, 12 ଗୋଟି ରାଶିର ପ୍ରଭାବ। ଯଦି ରାଶିଫଳର କାର୍ଯ୍ୟକ୍ରମଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ଜଗନ୍ନାଥ।